ଯଦି ଆପଣ ସିଭିଲ୍ ସର୍ଭିସ୍ ରିଅଲି ପାଇବା ପାଇଁ ଚାହାନ୍ତି, ଖାଲି ପରୀକ୍ଷାରେ ବସିବା କଥା ମୁଁ କହୁନି, ଯଦି ଆପଣ ରିଅଲି ଭାଇବା କ୍ଲିଅର୍ କରି ଗୋଟେ ଭଲ ର୍ୟାଙ୍କରେ ଆପଣ ପାଇବା ପାଇଁ ଚାହାନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ରୂପରେ ଯେକୌଣସି ଏକ୍ସପର୍ଟ ଆପଣଙ୍କୁ ଆଡ଼ଭାଇସ୍ କରିବେ, ଆପଣ ପ୍ରିଲିମ୍ କ୍ୱାଲିଫାଏ କରିବା ପୂର୍ବରୁ, ପ୍ରିଲିମ୍ର ପ୍ରିପାରେସନ୍ ପୂର୍ବରୁ, କେବଳ ପ୍ରିଲିମ୍ କ୍ୱାଲିଫାଏ ନୁହଁ, ପ୍ରିଲିମ୍ର ପ୍ରିପାରେସନ୍ ପୂର୍ବରୁ ଆପଣ ଅପସନାଲ୍ ପ୍ରିପେୟାର କରନ୍ତୁ। କାରଣ ଯଦି ଆପଣଙ୍କର ପ୍ରିଲିମ୍ କ୍ୱାଲିଫାଏ ହେଇଯାଉଛି ଆଉ ତାପରେ ଆପଣ ମାନେ ପ୍ରସ୍ତୁତ ହେଇନାହାନ୍ତି ଅପସନାଲ୍, ତାହେଲେ ମନେ ରଖନ୍ତୁ ଏ ସୁଯୋଗ ବାରମ୍ବାର ଆସିବ ନାହିଁ। କାରଣ ପ୍ରିଲିମ୍ କ୍ୱାଲିଫାଏ କରିବା ଗୋଟେ ରକେଟ୍ ସାଇନ୍ସ ତ ବିଲକୁଲ ନୁହଁ, ତଥାପି ସମସ୍ତଙ୍କ ଦ୍ୱାରା ସବୁବେଳେ ସମ୍ଭବ ନୁହଁ। ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କର, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କର ପ୍ରିଲିମ୍ ନ ହେବାର ମୁଁ ଦେଖିଛି, ଆଉ ବହୁତ କମ୍ ଆୟାସରେ ମଧ୍ୟ କିଛି ପିଲାଙ୍କର ପ୍ରିଲିମ୍ ହେଇଯିବାର ବି ମୁଁ ଦେଖିଛି ମୋର ଟିଚିଂ କ୍ୟାରିୟରରେ। ତେଣୁ ଆପଣଙ୍କୁ ଗୋଟେ କଥା ମୁଁ ସଜେଷ୍ଟ କରିବି, ତେଣୁ ଯଦି ଆପଣ ସିଭିଲ୍ ସର୍ଭିସ୍ ରିଅଲି ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ରିଲିମ୍ର ପ୍ରିପାରେସନ୍ ପୂର୍ବରୁ ଆପଣଙ୍କୁ ଅପସନାଲ୍ ଚୁଜ୍ କରିବାକୁ ହୋଇଥାଏ ଆଉ ଅପସନାଲ୍ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ସିଭିଲ୍ ସର୍ଭିସ୍ ପାଇଁ କିଛି ବି ସ୍ୱପ୍ନ ରଖିଛନ୍ତି, ତାହେଲେ ଆଜିଠୁ ଅପସନାଲ୍ ସମ୍ପର୍କରେ ଆପଣ ଜ୍ଞାନ ଆରମ୍ଭ କରନ୍ତୁ।